ନମସ୍କାର। ଭାରତର ରାଷ୍ଟ୍ରପତିଙ୍କୁ ଅପମାନ, ତାଙ୍କର ରୂପ-ରଙ୍ଗକୁ ନେଇ କଟାକ୍ଷ, ଅପମାନଜନକ ଟିପ୍ପଣୀ। ଏକଥା ଆଉ କେହି ନୁହେଁ, କରିଛନ୍ତି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ। ସେ ହେଉଛନ୍ତି ବରିଷ୍ଠ ଟିଏମ୍‌ସି ନେତା ତଥା ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିବା ଅଖିଳ ଗିରି। ରାଷ୍ଟ୍ରପତିଙ୍କ ରଙ୍ଗ ରୂପକୁ ନେଇ ସେ ଆପତ୍ତିଜନକ କଥା କହୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ଅଖିଳ ଗିରି କିଛି ଲୋକଙ୍କୁ ସମ୍ବୋଧନ କରୁଛନ୍ତି, ଯେଉଁଠି ସେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ନେଇ ଅପମାନଜନକ ଟିପ୍ପଣୀ କରୁଛନ୍ତି। ସେ କହିଛନ୍ତି, ଆମେ ରାଷ୍ଟ୍ରପତି ପଦକୁ ଅସମ୍ମାନ କରୁନୁ, କିନ୍ତୁ ସେ କିଭଳି ଦେଖାଯାଆନ୍ତି? ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ବୟାନ ସବୁ ଭଦ୍ରତା ଓ ଶୋଭନୀୟତାର ସୀମାକୁ ଟପି ଯାଇଛି। ଜଣେ ମନ୍ତ୍ରୀ ଏପରି କିଭଳି ଭେଦଭାବପୂର୍ଣ୍ଣ ମନ୍ତବ୍ୟ ଦେଇପାରନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଲୋକଙ୍କ ଗହଣରେ ଠିଆ ହୋଇ ଏହି ଭଦ୍ର ମନ୍ତ୍ରୀ ଜଣକ ଜଣେ ମହିଳା ତଥା ଭାରତର ପ୍ରଥମ ନାଗରିକଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେବା ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। କେବଳ ଓଡ଼ିଶା ନୁହେଁ, ଏହା ସାରା ଦେଶବାସୀଙ୍କ ଭାବାବେଗକୁ ଆଘାତ ଦେଇଛି। ବଡ଼ କଥା ହେଉଛି, ଅଖିଳ ଗିରି ସଭାରେ ଏକଥା କହିବା ବେଳେ ଆଉ ଜଣେ ମହିଳା ମନ୍ତ୍ରୀ ବି ଉପସ୍ଥିତ ଥିଲେ।
তোমার রাষ্ট্রপতির চেয়ারকে আমরা সম্মান করি, তোমার রাষ্ট্রপতি কেমন দেখতে বাবা?
ରାଷ୍ଟ୍ରପତିଙ୍କୁ ଅପମାନ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ, ଆଉ କହିଛନ୍ତି ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ। ଏଥିସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛନ୍ତି। ଏହା ସମଗ୍ର ନାରୀ ଜାତିକୁ ଅପମାନ, ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।